ଇତିହାସର ପୃଷ୍ଠାରେ ଯୋଡ଼ି ହେବ ଭୁବନେଶ୍ୱର ନାଁ, କାରଣ ମୁନ୍ ମିଶନରେ ବଡ଼ ଭୂମିକା ନିଭାଇଛି ଓଡ଼ିଶା। ଇସ୍ରୋର ଏହି ବଡ଼ ମିଶନ ପାଇଁ ଯନ୍ତ୍ରାଂଶ ଯୋଗାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ଟୁଲ ରୁମ୍ ଆଣ୍ଡ ଟ୍ରେନିଂ ସେଣ୍ଟର CTTC। Chandrayaan 3ର lander, rover ଏବଂ ମହାକାଶଯାନ ପାଇଁ ଅନେକ ଯନ୍ତ୍ରାଂଶ ନିର୍ମାଣ କରି ଇସ୍ରୋକୁ ପଠାଇଛି ଭୁବନେଶ୍ୱର ସିଟିଟିସି।
ଇତିହାସରେ ଲେଖା ହେବ ଓଡ଼ିଶାର ନାଁ, କାରଣ ମିଶନ ମୁନ୍ରେ ରହିଛି ଓଡ଼ିଶାର ଅବଦାନ।
ସବୁଠୁ ବଡ଼ ମିଶନ ମୁନ୍ ମିଶନ ଭାରତ ରଚିବା ପାଇଁ ଯାଉଛି ଇତିହାସ। ଆଉ ଏ ପ୍ରୟାସରେ ସାମିଲ ହୋଇଛି ଆମରି ଓଡ଼ିଶା। କ୍ରିଟିକାଲ ମିଶନରେ କ୍ରିଟିକାଲ କମ୍ପୋନେଣ୍ଟ ଦେଇଛି ଭୁବନେଶ୍ୱରର ସିଟିଟିସି। ସେଇଥିପାଇଁ ତ ଆଶାବାଦୀ ସାରା ଓଡ଼ିଶା।
ସେହି ଐତିହାସିକ ସଫଳତା ପାଇଁ ବେଶ ଆଶାବାଦୀ ଭାରତବାସୀ। ସେହି କଠିନ ମିଶନକୁ ସକ୍ସେସ୍ କରିବା ପାଇଁ ପ୍ରୟାସରତ ଇସ୍ରୋ, କାରଣ ଭାରତର ଏହି ମିଶନ ସଫଳ ହେଲେ ସାରା ବିଶ୍ୱରେ ଭାରତ ପାଲଟିବ ନମ୍ବର 1। ଚନ୍ଦ୍ରର ଯେଉଁ ମେରୁ ଅଞ୍ଚଳରେ ଆଜି ଯାଏଁ କେହି ଲ୍ୟାଣ୍ଡ କରିନାହାନ୍ତି, ସେଠାକୁ ଯାଇ ତ୍ରିରଙ୍ଗା ଉଡ଼େଇବାକୁ ଆଶା ବାନ୍ଧିଛି ଭାରତ। ଆଉ ସେ ଭବ୍ୟ ମିଶନରେ ମହାନ ସେନାପତି ସାଜିଛି ଓଡ଼ିଶା, କାରଣ ଚନ୍ଦ୍ରଯାନ 3ରେ ରହିଛି ଆମ ରାଜ୍ୟର ଅବଦାନ। କ୍ରିଟିକାଲ ମିଶନର କ୍ରିଟିକାଲ କମ୍ପୋନେଣ୍ଟ। ଚନ୍ଦ୍ରଯାନ 2ର ଆଂଶିକ ବିଫଳତା ପରେ ଚନ୍ଦ୍ରଯାନ 3 ପାଇଁ 2 ବର୍ଷ ପୂର୍ବରୁ ଇସ୍ରୋ ଆରମ୍ଭ କରିଥିଲା ପ୍ରସ୍ତୁତି। ଡିଜାଇନ୍ ଫାଇନାଲ ହେବା ପରେ ଯନ୍ତ୍ରାଂଶ ପ୍ରସ୍ତୁତି ପାଇଁ ଭୁବନେଶ୍ୱରର ସିଟିଟିସିକୁ ମିଳିଥିଲା ଦାୟିତ୍ୱ। 150 ଜଣ ଟେକ୍ନିସିଆନ ଦିନରାତି ଏକ କରି କାମ କରି ତିଆରି କରିଛନ୍ତି ଯନ୍ତ୍ରାଂଶ। ପ୍ରାୟ ବର୍ଷେ ତଳେ ଇସ୍ରୋକୁ 20,000 ଯନ୍ତ୍ରାଂଶ ପଠାଇଥିଲା ଭୁବନେଶ୍ୱରର ସିଟିଟିସି।
ଆମର ବର୍ଷକୁ 60,000 ଉପରେ କମ୍ପୋନେଣ୍ଟ ତିଆରି ହେଇଛି ସିଟିଟିସି ଭୁବନେଶ୍ୱରରେ। 60,000 କମ୍ପୋନେଣ୍ଟ ନର୍ମାଲ ସାଟେଲାଇଟ୍ ପାଇଁ ହେଇପାରିବେ, କିନ୍ତୁ ଚନ୍ଦ୍ରାୟନ 3 ପାଇଁ ମୋର୍ ଦେନ୍ 30,000 କମ୍ପୋନେଣ୍ଟ ଆମର ସିଟିଟିସି ତିଆରି ହେଇକି ଯାଇଛି। ଭୁବନେଶ୍ୱର ସିଟିଟିସି ମାନେ କ୍ରିଟିକାଲ ପାର୍ଟସ୍ ପାଇଁ ଇଣ୍ଡିଆରେ ପୁରା ନାମ ଅଛି।
Housing, magnetic body, cylindrical IB, OB, MB ଆଉ ମ୍ୟାଗ୍ନେଟିକ୍ ବଡି ଏଇସବୁ। ଏ ମେସିନ୍ ହେଉଛି 5 ଆକ୍ସିସ୍ ମେସିନ୍। ଆର କଣ୍ଟ୍ରୋଲ ହେଉଛି ହେଡ୍ ଆଣ୍ଡ ହ୍ୟାଣ୍ଡ। ଇଏ ଆମର ଏ ଚନ୍ଦ୍ରାୟନ 3 ପାଇଁ ବଡି ୟୁଜ୍ ହେଇଛି, ମ୍ୟାଗ୍ନେଟିକ୍ ବଡି, ହାଉସିଂ ଏସବୁ ୟୁଜ୍।
1997ରୁ ଇସ୍ରୋକୁ କମ୍ପୋନେଣ୍ଟ ଯୋଗାଇ ଆସୁଛି ଭୁବନେଶ୍ୱର ସିଟିଟିସି। ଆଉ ଦୀର୍ଘ 25 ବର୍ଷ ଧରି ଅନେକ କ୍ରିଟିକାଲ କମ୍ପୋନେଣ୍ଟ ଯୋଗାଇ ଆସିଛି ଏହି ସଂସ୍ଥା। ପୋଲାର ସାଟେଲାଇଟ୍ ହେଉ କି ଜିଓ ସାଟେଲାଇଟ୍, ମଙ୍ଗଳାୟାନ ବା ଚନ୍ଦ୍ରଯାନ 2, ଏଥିପାଇଁ ଅନେକ ଯନ୍ତ୍ରାଂଶ ତିଆରି କରିଛି ଭୁବନେଶ୍ୱର ସିଟିଟିସି। ଗତ 2 ବର୍ଷ ଭିତରେ 70,000ରୁ ଅଧିକ କମ୍ପୋନେଣ୍ଟ ଏହି ସଂସ୍ଥା ପଠାଇଛି ଇସ୍ରୋକୁ। ହେଲେ ଚନ୍ଦ୍ରଯାନ ପାଇଁ 0.5ରୁ 1 ମାଇକ୍ରୋନର କମ୍ପୋନେଣ୍ଟ ତିଆରି କରିବା ଥିଲା ସବୁଠାରୁ କ୍ରିଟିକାଲ। ସାଟେଲାଇଟ୍ ଓ ଲଞ୍ଚିଂ ବା ଉତ୍କ୍ଷେପଣରେ ବ୍ୟବହୃତ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସିଟିଟିସି ତିଆରି କରିଛି। Mechanical dynamic tuned gyros, RGPD, launching components, 23 ପ୍ରକାର valve, glass machining processors, tower plates, laser gyro ଭଳି ଅନେକ ଯନ୍ତ୍ରାଂଶ ସଫଳତାର ସହିତ ତିଆରି କରି ଇସ୍ରୋକୁ ପଠାଇଛି ସିଟିଟିସି। ଆଉ ଭୁବନେଶ୍ୱରରୁ 40 ଜଣିଆ ଟିମ୍ ଇସ୍ରୋରେ ରହି ଦିନରାତି କାମ କରିଛନ୍ତି। ତେଣୁ ଆମ ପାଇଁ ଏହା ଏକ ପରୀକ୍ଷାର ସମୟ ବୋଲି କହିଛନ୍ତି ସିଟିଟିସିର ଜେନେରାଲ ମ୍ୟାନେଜର।
अभी तक हम लोग स्पेशली चंद्रयान 3 के लिए हम लोग मोर देन 70,000 प्रिसिशन कंपोनेंट इसरो को सप्लाई किया है। इसमें मोस्ट ऑफ the components बहुत क्रिटिकल इन नेचर है, सब 0.5 टू 1 माइक्रॉन के एक्यूरेसी लेवल में रहता है।
DTG component, bearing housing, ଏସବୁ 1 2 ମାଇକ୍ରନ୍ର କମ୍ପୋନେଣ୍ଟ, ଯେଉଁଟାକି ଆମେ ଦୀର୍ଘ 22 ବର୍ଷ ହେଲା ଇସ୍ରୋକୁ ଯୋଗାଇ ଆସୁଛୁ। ସେଥିପାଇଁ ଆମ ଇସ୍ରୋ ଆମ ଉପରେ ବହୁତ ଭରସା ତା'ର ଯେ ଆମେ ଭଲ କମ୍ପୋନେଣ୍ଟ ଦେଇପାରୁଛୁ, ମାନେ ଯାହା ଯେଉଁଟାକି ସକ୍ସେସ୍ ବି ହେଉଛି।
ଚନ୍ଦ୍ରଯାନ 3 ହେଉଛି ଭାରତର ତୃତୀୟ ମୁନ୍ ମିଶନ। ସେଇଥିପାଇଁ ଏହାକୁ ସଫଳ କରିବା ପାଇଁ ସମସ୍ତେ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ଆଉ ଏ ମିଶନରେ ଓଡ଼ିଶାର ଭାଗିଦାରୀ ସୃଷ୍ଟି କରିଛି ଆଉ ଏକ ବିଶାଳ ରେକର୍ଡ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।